ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଆଉ ଯଦି ମୋ ଚ୍ୟାନେଲରେ ଅଲରେଡ଼ି ଆପଣ ଫ୍ୟାମିଲି ମେମ୍ବର୍ସ ହେଇଯାଇଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଦେଖି ସାରିଲା ପରେ ଲାଷ୍ଟ ଗୋଟେ ସୁନ୍ଦର ସା କମେଣ୍ଟ ଆପଣମାନେ ନିହାତି ଦେବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିପାରେ। ତ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ଏବେ ତ ପୁରା ସକାଳ ହେଇସାରିଲାଣି। ସକାଳ ହେଇକି ଏବେ ମୋର ବ୍ରେକଫାଷ୍ଟ ସରିସାରିଲାଣି। ଏବେ ମୁଁ ବନଉଥିଲି ଲଞ୍ଚ ପାଇଁ, ତ କିଛି ବନେଇଛି ଆଣ୍ଡ ଆଉ କିଛି ବନେଇବାର ବି ବାକି ଅଛି। ତ ହଜବେଣ୍ଡ ଖାଇକି ବି ଅଫିସ୍ ପଳେଇଛନ୍ତି ଆଉ ଏବେ ମୋ ଝିଅ ବି ଖାଇକି ଶୋଇପଡ଼ିଲା। ତ ସେ ଶୋଇପଡ଼ିଲା ମାନେ ମୋର ବାକି ଯାହା ସବୁ କାମ ଅଛି ମୁଁ ସବୁ ସାରିଦେବି। ତାପରେ ବି ହଜବେଣ୍ଡ ଏବେ ଆସିବେ ଲଞ୍ଚ ଖାଇବା ପାଇଁ, ତ ଲଞ୍ଚ ମୋତେ ରେଡ଼ି କରିବାର ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ଲଞ୍ଚ ରେଡ଼ି କରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି। ସରିଗଲା, ଲଞ୍ଚ ପାଇଁ ପୁରା ରେଡ଼ି କରିଦେଇଛି। ଭାତ, ଡାଲି, ଏଠି ପନିର ଭୁଜିଆ, ଏପଟେ ବଡ଼ି, ଏପଟେ ଆଉ କାକୁଡ଼ି ସାଲାଡ଼ ହେରିକା, ଆଉ ତାପରେ ଯାହା ଭଜା ଅଛି ସବୁ କରିଦେଇଛି ରେଡ଼ି। ଏବେ ତ ରୋଷେଇ କାମ ସରିଗଲା। ତାପରେ ଏପଟେ ବି ଧନ ଏପର୍ଯ୍ୟନ୍ତ ଶୋଇଛି, ସେ ଉଠିବ ଉଠିବ ହେବ, ତା ପାଇଁ ବି ଖାଦ୍ୟ ହେରିକା ରେଡ଼ି କରିଦେଇକି ଅଲରେଡ଼ି ରଖି ହିଁ ଦେଇଛି। ବହୁତ ସାରା କାମ ଥିଲା ଆଜି। ତାପରେ ଡ୍ରେସ୍ ପଟା ସବୁ ଧୋଇକି ଶୁଖେଇବାର ଥିଲା, ତ ତାକୁ ବି ୱାସିଂ ମେସିନ୍ରେ ପକାଇ ଦେଇଥିଲି ଆଉ ସେ ଶୁଖି ଯାଇଥିଲା, ଡ୍ରାଏ ହେଇଯାଇଥିଲା, ତାକୁ ଦେନ୍ ଶୁଖେଇ ଦେଇଛି ବି ଆଣିକି। ଏପଟେ ବହୁତ ସାରା ଆଜି ଖରା ହେଉଛି, ଦେଖିପାରୁଥିବେ ଏପଟେ ଖରା ପ୍ରବଳ, କାହିଁକିନା ଏପଟେ ବର୍ଷା ବର୍ଷା ପାଗ ମଝିରେ ମଝିରେ ଦେଇଦେଉଛି ଆଉ ମଝିରେ ମଝିରେ ଖରା ପାଗ ଦେଇଦେଉଛି। କିନ୍ତୁ ବେଶୀଟା ଗରମ ହେଉନି ଏଇଥିପାଇଁ କି ମଝିରେ ମଝିରେ ବର୍ଷା ପାଗ ଦେଇଦେଉଛି। ଯେହେତୁ କାଲି ସନ୍ଧ୍ୟା ବେଳକୁ ଟିକେ ବର୍ଷା ପକେଇଥିଲା, ଟିକେ ହାଲକା ସେ ବର୍ଷା ପକେଇଥିଲା, ସେଥିଲାଗି ଥଣ୍ଡା ଥଣ୍ଡା ପାଗ ଦେଇଥିଲା ରାତିରେ। ପରଦିନ ରାତିରେ ବି ବହୁତ ବର୍ଷା ହେଇଥିଲା, ପୁରା ପବନ ଟାଇପ୍ର, ସେଥିପାଇଁ ବି ପାଗ ପୁରା ଥଣ୍ଡା ହେଇଥିଲା। ମାନେ ଦେଖିପାରୁଥିବେ ବାହାରେ କେତେ ଜୋର ଖରା ହେଉଛି, ପୁରା ଟାଣ ଖରା ହେଉଛି, କିନ୍ତୁ ସେପଟେ ବର୍ଷା ଉଠେଇଛି, ମେଘ ଉଠେଇଛି, ଆକାଶ ମେଘାଚ୍ଛନ୍ନ ପୁରା ଅଛି, ପୁରା ଆକାଶ ମେଘ, କିନ୍ତୁ ମଝିରେ ମଝିରେ ବର୍ଷା, ମଝିରେ ମଝିରେ ଖରା, ଏମିତି ତାର ଚାଲି ରହିଛି, ଲାଗି ରହିଛି। ଆଉ ତ ଏବେ ତ ମୁଁ ୱେଟ୍ କରିବି ହଜବେଣ୍ଡକୁ ଆସିବା ପାଇଁ, କାହିଁକିନା ସେ ଆସିଲେ ଲଞ୍ଚ କରିବେ, ଦେନ୍ ମୁଁ ବି ଲଞ୍ଚ କରିବି। ତା ପୂର୍ବରୁ ଯଦି ଝିଅ ଉଠି ଯାଇଥିବ ତ ଝିଅ ଦେନ୍ ଲଞ୍ଚ କରିଦେବ। ଯଦି ଝିଅ ଉଠି ନଥିବ, ଦେନ୍ ସେ ଉଠିବା ପର୍ଯ୍ୟନ୍ତ ୱେଟ୍ କରିବି, କାହିଁକିନା ମୁଁ ତାକୁ ଉଠାଇନି, ସେ ଉଠିଲେ ଖାଇବ। ବାକି ଯାହା କାମ ଅଛି ବି ମୁଁ କାମ ସାରିଦେବି ଏଇ ଟାଇମ୍ରେ। ତ ବହୁତ ଦିନ ହେଲା ମୁଁ ସବୁଦିନ ଭିଡ଼ିଓ ପକାଉନଥିଲି, ପୋଷ୍ଟ କରୁନଥିଲି, ବଟ୍ ଏବେ ଭାବିଛି କି ଡେଲି ପୋଷ୍ଟ କରିବି। ଯଦି ଆପଣମାନଙ୍କ ଭଲ ପାଇବା ବହୁ ମାତ୍ରାରେ ପାଇବି, ତାହେଲେ ଡେଲି ଭିଡ଼ିଓ ପୋଷ୍ଟ କରିବି ଆଉ ଭଲ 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 କଣ୍ଟେଣ୍ଟର ଭିଡ଼ିଓ ବି ଆପଣମାନଙ୍କୁ ସାମ୍ନାକୁ ଆଣିବି, ଆପଣମାନଙ୍କୁ ଭଲ ଲାଗିବ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେମାନେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଭଲ ଲାଗୁଛି, ତ ମୁଁ ଜାଣିପାରିବି କି ଆପଣମାନଙ୍କୁ ଭଲ ଲାଗୁଛି। ଦେନ୍ ମୁଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଷ୍ଟାଇଲ୍ର କି ନୂଆ ନୂଆ ଅପଡ଼େଟ୍ ସବୁ ଆପଣମାନଙ୍କୁ ଦେବି। ଦେନ୍ ଆଗକୁ ଆଉ ଗୋଟେ ଭଲ ଭିଡ଼ିଓ ବି ଆଣିବି, ଯେଉଁଟାକି ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗିବ। ମାନେ ଅଲରେଡ଼ି ଆପଣ ସେଇଟା ଜାଣିଦେଇଥିବେ, କିନ୍ତୁ ତାପରେ ଦେଖିକି ଆପଣଙ୍କୁ ଖୁସି ଲାଗିବ ସେ ଭିଡ଼ିଓଟି। ତ ଚାଲନ୍ତୁ ଘରକୁ ଯିବା। ଆକ୍ଚୁଆଲି ମୁଁ ଟିକେ ଜଷ୍ଟ ଟିକେ ବାହାରକୁ ଯାଇଥିଲି। ବେବିମାନଙ୍କ ପାଟି ଶୁଭୁଛି ତଳେ। ଆକ୍ଚୁଆଲି ଏବେ ବେବିମାନେ, ମା' ମାନେ ସବୁ ବେବିମାନଙ୍କୁ ତଳକୁ ନେଇକି ବୋଧେ ଯାଇଛନ୍ତି, ଯେଉଁଟାକି ପାଟି ଶୁଭୁଛି ସେମାନଙ୍କର। ଏବେ ତ ଆମେ ଝିଅର ମୋର ଏବେ ଯିବାର ନାହିଁ, ଧନର ମୋର ଯାଇକି ଇଭିନିଂ ଟାଇମ୍ରେ ହିଁ ଯିବୁ। ଇଭିନିଂରେ ମୁଁ ସନ୍ଧ୍ୟା ଦେଇସାରିବି, ଦେନ୍ ଧନକୁ ନେଇକି ଯିବି। ଏବେ ବି ଆଉ ଦୁଇ ତିନିଟା ଡ୍ରେସ୍ ଅଛି ମୋର ସଫା କରିବା ପାଇଁ। ଡ୍ରେସ୍ ଯେଉଁଗୁଡ଼ା ପିନ୍ଧିକି ଆସିଥିଲି, ସେସବୁ ଡ୍ରେସ୍ ସଫା କରିବାର ଅଛି। ଆକୁ ଯିବି ଏବେ, ଆକୁ ହାତରେ ସଫା କରିବି। ଦୁଇଟା ଡ୍ରେସ୍ ଟୋଟାଲି ହାତରେ ସଫା କରିବି, ନହେଲେ ଆଉ ସବୁ ଡ୍ରେସ୍ ମୋର ୱାସିଂ ମେସିନ୍ରେ ହିଁ ପଡ଼ିଯାଏ, ୱାସିଂ ମେସିନ୍ରେ ହିଁ ମୁଁ ପକାଇଦିଏ। ତ ଇଭିନିଂ ଟାଇମ୍ରେ କାଲି ଯେତେବେଳେ ବାହାରକୁ ଆମେ ଯାଇଥିଲୁ, ଧନ ବହୁତ ସାରା ମସ୍ତି କଲା ଆଉ ଛୁଆମାନଙ୍କ ସହିତ କେମିତି ଖେଳିଲା, ସେସବୁ ମୁଁ ଭିଡ଼ିଓ ସୁଟ୍ କରିଛି। ଏବେ ଆପଣମାନଙ୍କୁ ସେସବୁ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ସେଇ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଡ୍ୟାନ୍ସ କର।
ଏଠିକି ଆସୁନ, ଭିଡ଼ିଓ ବନଉଛି, ଆସ। ଏଇପଟକୁ ଆସ। ୟେସ୍, ୱାଓ, କେତେ ସୁନ୍ଦର ମୋ ଧନ। ହାଇ କରିଦେଲ। ଏଇଠିକି ଆସି ପାଖରେ ଆସିକି କୁହ, କ'ଣ କହୁଛ? ହଁ, ଏଇଠି ଆସିକି କୁହ ମାମା, ଏଇଠି ଆସିକି କୁହ। କ୍ୟାମେରାକୁ ଆସିକି କହୁନ। ଏଇଠି ଦେଖିକି କହିଦେଲ କ'ଣ ଆଜି? ବେବି ସେପଟେ ଖେଳୁଛନ୍ତି, ଚାଲ। ତ ଇଭିନିଂ ଟାଇମ୍ରେ ଯେତେବେଳେ ସନ୍ଧ୍ୟାବେଳେ ଯାଇଥିଲୁ, ଧନ ସେଠି ପିଲାମାନଙ୍କ ସହିତ ଖେଳୁଥିଲା। ବହୁତ ସାରା ସେପଟେ ଗାର୍ଡ଼େନ୍ ଟାଇପ୍ର ହେଇଛି, ସେଠି ଛୁଆମାନେ ସବୁ ଖେଳୁଛନ୍ତି। ଆମେ ତଳେ ବସିବା ପାଇଁ ବି ଭଲ ଜାଗା ଅଛି, ସେଇଠିରେ ଆମେ ବସିଥିଲୁ। ଦେନ୍ ଧନ ଖେଳୁଥିଲା। ଧନର ତ ଦେଖିଲେ, କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ। ତ ଭାବୁଛି ଆଜିର ଭିଡ଼ିଓ ଆଉ ବେଶୀ କିଛି ଲମ୍ବା କରିବିନି, ଆଉ ଯାହା ବି କରିବି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ସେ ପର୍ଯ୍ୟନ୍ତ ଭାବୁଛି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ସୁନ୍ଦର ସା ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଜୟ ଜଗନ୍ନାଥ।